ଓଡ଼ିଶା ପାଣିପାଗକୁ ନେଇ ଆସୁଛି ଏକ ବହୁତ ବଡ଼ ସୂଚନା। ଓଡ଼ିଶାକୁ ବର୍ତ୍ତମାନ ରହିଛି ବାତ୍ୟାର ଭୟ ଏବଂ କାଳବୈଶାଖୀର ଭୟ। କାଳବୈଶାଖୀ ପ୍ରଭାବରେ ଅନୁଭୂତ ହେବ ବଜ୍ରାଘାତ ଏବଂ ପବନର ବେଗ ମଧ୍ୟ ବଢ଼ିବ। ବାତ୍ୟାର ଆଶଙ୍କା ମଧ୍ୟ ରହିଛି। ତେବେ କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ଜିଲ୍ଲାକୁ ଏଠାରୁ ବିପଦ ରହିଛି, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଆଦୌ ଭୁଲିବେନି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରେ ରହିଛି। ଭୀଷଣ ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, ଯାହାକି ଲୋକଙ୍କ ଜୀବନଶୈଳୀକୁ ଅସ୍ତବ୍ୟସ୍ତ କରୁଛି। ମଝିରେ ମଝିରେ ଦେଖାଦେଉଛି କାଳବୈଶାଖୀ। ଅସହ୍ୟ ଗୁଳୁଗୁଳି ଏବଂ ତାତିରୁ ନିସ୍ତାର ପାଇବା ପାଇଁ ଲୋକ କାଳବୈଶାଖୀକୁ ମଧ୍ୟ ଅନେଇ ରହୁଛନ୍ତି, କାରଣ କାଳବୈଶାଖୀ ଦ୍ୱାରା ମଧ୍ୟ ବର୍ଷା ଅସରାଏ ତ ପଡ଼ୁଛି, କିନ୍ତୁ କାଳବୈଶାଖୀ ବର୍ତ୍ତମାନ ଭୟଙ୍କର ରୂପ ନେବାରେ ଲାଗିଛି। କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ ଦେଖିବାକୁ ମିଳୁଛି ଏବଂ ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ ଆଦି ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କାରଣ ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିବ। କାଳବୈଶାଖୀ ସମୟରେ ଘରୁ ବାହାରକୁ ବାହାରିବାକୁ ମନା କରାଯାଇଛି। ଏଭଳିକି ସ୍କୁଲ ପିଲା ଏବଂ କଲେଜ ପିଲାମାନଙ୍କୁ ଗୋପାଳପୁର ବିଚ୍କୁ ମଧ୍ୟ ଯିବା ପାଇଁ ମନା କରାଯାଇଛି। ଆଜି ମଧ୍ୟରାତ୍ରରୁ ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗୋପାଳପୁର ଅଞ୍ଚଳରେ ମଧ୍ୟ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିବ। ଝଡ଼ ବାତ୍ୟା ପ୍ରଭାବରେ ବିଭିନ୍ନ କ୍ଷୟକ୍ଷତି ମଧ୍ୟ ହୋଇପାରେ। ବର୍ଷା ହେଲେ ମଧ୍ୟ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ଅସହ୍ୟ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ବଜ୍ରାଘାତ ସମୟରେ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଇଏ ତ ଥିଲା ଆଜିର ଖବର। ଏହିଭଳି ତାଜା ଖବର ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଉତ୍କଳ ନ୍ୟୁଜ୍।